କୋରାପୁଟରେ ଏବେ ସବୁଆଡ଼େ ଛତୁର ପସରା। ଭଳିକି ଭଳି ଛତୁ ନେବା ପାଇଁ ଜମୁଛି ଭିଡ଼। ବଜାରରେ ଯାହାର ଡିମାଣ୍ଡ ଯେତେ, ତାହାର ରେଟ୍ ବି ସେମିତି। ଭଳିକି ଭଳି ଛତୁ ମଧ୍ୟରେ ରହିଛି ବଡ଼ା ଛତୁ, ଶ୍ରାବଣ କଢ଼, ବାଲି ଛତୁ ଓ ଜାମ୍ବ ଛତୁ ସହ ମହାନାଡ଼ ଛତୁ। ଜୟପୁର ସହରରେ ଏହି ଛତୁର ଦର ବି ଆକାଶ ଛୁଆଁ। ବଢ଼ା ଛତୁ କିଲୋ 800ରୁ 1000 ଟଙ୍କା ଥିବାବେଳେ ଶ୍ରାବଣ କଢ଼ 1400ରୁ 1800 ଟଙ୍କା। ସେହିପରି ବାଲି ଛତୁ ଓ ଜାମ୍ବ ଛତୁ ବି ପାଖାପାଖି 400ରୁ 600 ଟଙ୍କା। ଦରକୁ ଭ୍ରୂକ୍ଷେପ ନ କରି ଗ୍ରାହକ ଅନାୟାସରେ ଛତୁ କିଣି ନେଉଛନ୍ତି। ଛତୁ ସୁଆଦିଆ ହୋଇଥିବାରୁ ଛତୁ ଆସିବା ପରେ ଗୃହିଣୀମାନଙ୍କର ମେନୁ ବି ହୋଇଯାଏ ପ୍ରସ୍ତୁତ।
ଏଇ ବର୍ଷ ଛତୁ ଆସିଛି, ଆମେ ବି ତାକୁ ଉପଭୋଗ କରିଛୁ। ଆମେ ଦେଖିଥିବା କି ଆଜିକାଲି ଆଳୁର ଚାହିଦା, ଆଳୁର ଦରଦାମ କେଉଁ ହିସାବରେ ବୃଦ୍ଧି ପାଇଛି। ତାକୁ ଯେତେବେଳକୁ ଆମେ ଦେଖୁଛୁ, ଏଇଟା 2 ମାସକୁ ଥରେ କିମ୍ବା ମାସକୁ ଥରେ ଏଇ ଛତୁଟା ଆସେ ମାର୍କେଟରେ, ଏହାର ଦରଦାମ ବି ସେଇ ହିସାବରେ ବୃଦ୍ଧି ହେଇକି ଥାଏ। କିନ୍ତୁ ଯେହେତୁ ସାରା ବର୍ଷ କୋରାପୁଟବାସୀ କିମ୍ବା ଲୋକ ଅପେକ୍ଷାରେ ରୁହନ୍ତି ଛତୁ ଖାଇବୁ, ସେଇଟା ବି କେଉଁ ଛତୁ, ଶ୍ରାବଣ ଛତୁ, ବାଲିସରା ଛତୁ, ବଡ଼ା ଛତୁ, ଯେଉଁଟାକି ଆମେ କହୁ କି ପ୍ରକୃତିର ଆଶୀର୍ବାଦ କିମ୍ବା ଚାହିଦାଟା ସେଇ ହିସାବରେ ବି ଥାଏ, ଲୋକ ତାକୁ ଉପଭୋଗ କରନ୍ତି। ଛତୁରେ ଯଦି ଆମେ କହିବା, ଆମେ ତାକୁ ବେସର ଦେଇକି ବି କରିପାରୁ, ତାକୁ ପତ୍ରପୋଡ଼ା ବି କରିପାରୁ, ତାକୁ ଛଣାଛଣି ବି କରିପାରୁ। ଆଉ ଯେଭଳି ଭାବେ ଆମେ ପ୍ରତ୍ୟେକ ଦିନ ରୋଷେଇ କରିକି ସବଜି ଖାଉ, ସେଇ ହିସାବରେ ବି ଆମେ ତାକୁ ନର୍ମାଲ ରୋଷେଇ ବି କରିପାରୁ।
ଏଇଠି ବର୍ଷକୁ 2 ମାସ ଯାହା ଶ୍ରାବଣ ମାସ ଆସେ, ସେ ଶ୍ରାବଣ ମାସ ମଧ୍ୟରେ ଯାହା 2 ମାସ ଆମକୁ ଏଇଠି ବିଭିନ୍ନ ଅଲଗା ଅଲଗା ଭେରାଇଟିରେ ଆମକୁ ଏଇଠି ଛତୁ ମିଳିଥାଏ। ଶ୍ରାବଣ ଛତୁ ଯେମିତି ବଡ଼ା ଛତୁ, ବାଲି ଛତୁ, ଜାମ୍ବ ଛତୁ, ଆମକୁ ବିଭିନ୍ନ ଛତୁ ଟାଇପ୍ ମିଳିଥାଏ। ତା ଯେତେବେଳେ ବର୍ଷକୁ ଯେ ଶ୍ରାବଣ ମାସରେ ଯେଉଁ ଛତୁ ଏଇଗୁଡ଼ା ବାହାରେ, ତା ପ୍ରଥମେ ପ୍ରଥମେ ବହୁତ ରେଟ୍ ଥାଏ, ଯାହାକି 1500, 1800, 2000 ବି ଥାଏ। ସେଇଟା ବାହାର ଲୋକ ସେମାନେ ଭାବି ନିଅନ୍ତି, ମାନେ ଏଇଟା ଏତେ ରେଟ୍ ଦେଇକି କ'ଣ ଖାଇବେ କି ବୋଲି। କିନ୍ତୁ ଆମର ଏଇଠି ଅବିଭକ୍ତ କୋରାପୁଟ ଜିଲ୍ଲାରେ ତାହାକୁ ସେ ଗୁରୁତ୍ୱ ନ ଦିଆଯାଇ ଆମେ ଛତୁ ଖାଇବାକୁ ପସନ୍ଦ କରୁ। ଆଉ ସେଇଟା ଆମକୁ ବର୍ଷକୁ 2 ମାସରେ ହିଁ ମିଳେ। ଆଉ ସେଇଟା ଆମେ 1800 କି 2000, 2500, ସେ ଉପରେ ଆମେ ଗୁରୁତ୍ୱ ଦେଉନୁ। ଆମେ ସେ ଜିନିଷକୁ ଆଣିକି ଆମେ ମନ ଭରିକି ଆମେ ଖାଉ।
ମୌସୁମୀର ଆଗମନରେ ଆଦିବାସୀ ଅଧ୍ୟୁଷିତ ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା, ମାଲକାନଗିରି, ନବରଙ୍ଗପୁର ସମେତ କୋରାପୁଟ ଜିଲ୍ଲାର ଗ୍ରାମାଞ୍ଚଳରେ ଫୁଟିଥାଏ ବିଭିନ୍ନ କିସମର ଛତୁ। ଏହି ଛତୁକୁ ଆଦିବାସୀମାନେ ବ୍ୟବହାର କରିବା ସହ ବିକ୍ରି କରିବା ପାଇଁ ବଜାରକୁ ଆଣିଥାନ୍ତି। ଏପରିକି ନୂତନ ଭାବେ ଆସିଥିବାରୁ ଚଢ଼ା ଦରରେ ଛତୁ ବିକ୍ରି କରିଥାନ୍ତି। ହେଲେ ମୌସୁମୀର ଆରମ୍ଭରୁ ଶେଷ ମଧ୍ୟରେ ବଜାରରେ ଅଧିକ ଛତୁ ଆସିଥାଏ, ଆଉ ତାକୁ ଲୋକେ ବି ଖାଇଥାନ୍ତି। ଏପରିକି ବିନା ସତର୍କତାରେ ଛତୁ ଖାଇବା ଦ୍ୱାରା ବିଭିନ୍ନ ରୋଗର ସମ୍ମୁଖୀନ ହେଉଥିବାର ବି ନଜିର ରହିଛି। ତେଣୁ ଛତୁ ପ୍ରସ୍ତୁତ କରିବା ପୂର୍ବରୁ କିପରି ସତର୍କତା ଅବଲମ୍ବନ କରିବେ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ବରିଷ୍ଠ ଡାକ୍ତର ଐଶ୍ୱର୍ଯ୍ୟ କୁମାର ପୃଷ୍ଟି।
ବର୍ଷା ଋତୁରେ ବହୁତ ସେସବୁ ପ୍ରକାର ଛତୁ ବହୁତ ଆସେ। ତ ଲୋକଙ୍କୁ ଏହା ନିହାତି ଜାଣିବା ଦରକାର ଯେ ଏଇ ଭିତରେ ଛତୁ ଚିହ୍ନିବା ଶିଖିବା ଦରକାର, କାହିଁକିନା କେଉଁ ଛତୁ ସେମାନେ ଖାଉଛନ୍ତି। ବହୁତ ପ୍ରକାର ଛତୁ ନାଁରେ ବଡ଼ା ଛତୁ ହଉ, କିନ୍ତୁ ସେଇଭଳିଆ ଅଲଗା କିଛି ଛତୁ ମଧ୍ୟ ଥାଇପାରେ। ବର୍ଷା ଦିନ ସେସବୁ ବିଷାକ୍ତ ଥାଏ, ତ ଦେଖିକି ଚିହ୍ନିକି ଖାଇବା ଦରକାର। ତାପରେ ଦ୍ୱିତୀୟ ଜିନିଷ ହେଉଛି, ଛତୁ ରହିଲା ପରେ ଖରାପ ମଧ୍ୟ ହେଇଯାଏ। ତ ଛତୁ କାଢ଼ିଲା ପରେ ଯେତେବେଳେ ଭଲ ଥିବ ସେଇ ସମୟରେ ଖାଇବେ। କିଛି ଜଣ ଲୋକ ମିଳିବନି, ଫ୍ରିଜରେ ରଖିଦେବା, ଅଧା ସିଝାରେ କଞ୍ଚା ରଖିଦେବା, ତ ସେସବୁ କଲେ ଛତୁ ଗୁଡ଼ିକ ନଷ୍ଟ ହେଇଯାଏ, ଯାହାଦ୍ୱାରା କି ସେସବୁ ବିଷାକ୍ତ ହେଇକି ଲୋକଙ୍କ ଦେହ ଖରାପ କରେ। ତା ଯୋଗୁଁ କି ଲୋକଙ୍କୁ ପାଣି ଝାଡ଼ା ବି ହୁଏ, ବାନ୍ତି ହୁଏ, ପେଟ ଖରାପ ହୁଏ, ପେଟ ବଥା ହୁଏ। ଆଉ ଏସବୁ ଜିନିଷ ବର୍ଷା ଦିନ ହିଁ ଦେଖିବେ ବଢ଼ୁଛି ବେଶୀ। ତ ସେସବୁ ନିଶ୍ଚିତ ଧ୍ୟାନ ରଖିବା ଦରକାର। ଭଲ ଭାବରେ ସଫା ରଖିବା ଦରକାର। ମାଟି ଲାଗିଛି, କେଉଁ ପୋକ ବି ଲାଗିଛି, ତାକୁ ଦେଖିକି ଖାଇବା ଦରକାର। ଭଲ କି ସଫା ରଖିଲା ପରେ ତାକୁ ହଳଦୀ ପାଣି ବା ଗରମ ପାଣିରେ ଫୁଟେଇକି ସଫା କରିକି ତାପରେ ଖାଇଲେ ଭଲ। ଆଉ ଯେମିତି ଦେଖିବେ କି ଯେଉଁଟା ଆଜି ଆଣୁଛନ୍ତି, କାଲି ଆଜି ଭିତରେ ହିଁ ସରିଯାଉ। ତାକୁ ରଖିକି କିଏ 7 ଦିନ, କିଏ 10 ଦିନ ତାକୁ ଫ୍ରିଜରେ ରଖିକି ଆଜିକାଲି ଖାଇବାର ଅଭ୍ୟାସ ହେଇଗଲାଣି। ତ ସେସବୁ ନ କରନ୍ତୁ। ନାଇଁ, ରୋଷେଇ କରିକି ମଧ୍ୟ, ରୋଷେଇ ତ ଛତୁ ଛାଡ଼ନ୍ତୁ, କୌଣସି ଜିନିଷକୁ ରୋଷେଇ କରି ରଖିବା କଥା ହିଁ ନୁହେଁ। ଯାହା ବନାଉଛନ୍ତି ସାଙ୍ଗେ ସାଙ୍ଗେ ବନାନ୍ତୁ, ତାକୁ ଖାଆନ୍ତୁ। ଲୋକ ଫ୍ରିଜରେ ରଖିଦେଉଛନ୍ତି, ବେଶୀ ଦିନ ରହିଲେ ବହୁତ ଖରାପ, ସେଇଟା ବେଶୀ ବିଷାକ୍ତ ହେଇଯାଏ।
ଛତୁ ସୁଆଦିଆ ହୋଇଥିଲେ ବି ଛତୁ ବ୍ୟବହାର କରିବା ପୂର୍ବରୁ ସତର୍କତା ଅବଲମ୍ବନ କରିବା ଜରୁରୀ। ଜୟପୁର କ୍ୟାମେରା ପର୍ସନ ଏମ୍ ଅନିଲ କୁମାରଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।